ସମୟ ସକାଳ 9ଟା, ସ୍ଥାନ କ୍ୟାପିଟାଲ ହସ୍ପିଟାଲ। ରାଜଧାନୀର ଏହି ମୁଖ୍ୟ ସରକାରୀ ଚିକିତ୍ସାଳୟରେ ସକାଳୁ ସକାଳୁ ରୋଗୀ ଏବଂ ଅସୁସ୍ଥମାନଙ୍କର ଅସମ୍ଭବ ଭିଡ଼। ସେବା ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଛନ୍ତି ମହିଳାଙ୍କଠାରୁ ବୟୋଜ୍ୟେଷ୍ଠଙ୍କ ପର୍ଯ୍ୟନ୍ତ। କୁହାଯାଉଛି, ଉପକୂଳ ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟା ପରେ କ୍ୟାପିଟାଲ ହସ୍ପିଟାଲରେ ଆଶାତୀତ ଭାବରେ ବଢ଼ିଯାଇଛି ରୋଗୀଙ୍କର ସଂଖ୍ୟା। ବିଶେଷ କରି ପୁରୀ, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ପାଇଁ ଏହା ରେଫରାଲ ହସ୍ପିଟାଲ ହୋଇଥିବାରୁ ଏସବୁ ଜିଲ୍ଲାରୁ କ୍ୟାପିଟାଲ ହସ୍ପିଟାଲ ମୁହାଁ ଶହ ଶହ ରୋଗୀ। ଏବେ ରାଜଧାନୀବାସୀଙ୍କ ପାଇଁ ଏ ହସ୍ପିଟାଲ ମଧ୍ୟ ଲାଇଫଲାଇନ୍ ହୋଇଥିବାରୁ ସାଧାରଣ ରୋଗ ପାଇଁ ସେମାନେ ବି ନିର୍ଭରଶୀଳ। ଏପରିସ୍ଥଳେ ଏକାବେଳକେ ଏତେ ସଂଖ୍ୟାରେ ରୋଗୀଙ୍କ ପାଇଁ ବେଡ୍ ସୁବିଧା ନଥିବାରୁ ବାଧ୍ୟ ହୋଇ ବାରଣ୍ଡାରେ ପଡ଼ି ରହୁଛନ୍ତି ରୋଗୀ।
ମୋ ଗୋଡ଼ ଖସି ଯାଇଥିଲା, ମୁଁ ଝାଡ଼ା ଯାଉଥିଲି, ଏ ବାଳଶଗଟା ଦରଜ ହେଲା। ଇଏ ବର୍ତ୍ତମାନ ଇଏ ଆଣ୍ଠୁ ଉପରଟା ଇଏ ଫୁଲିକିରି ବିନ୍ଧା ହେଉଛି। ବାକି ପେଟ କ'ଣ ହେଉଛି ଏବେ 4-6 ଦିନ ହେଲା ନାହିଁ ମୁଣ୍ଡା ଚାରିପଟ। ଆମେ 8ଟାରୁ ଠିଆ ହେଲୁ, ବର୍ତ୍ତମାନ ଦେଖନ୍ତୁ 9:30 ହେଲା।
ପୁଅର ଜ୍ୱର ହେଲା, ଜ୍ୱର ପରେ ଆସିଲୁ, ଏବେ ଡେଙ୍ଗୁ ପଜିଟିଭ ବାହାରିଛି।
କିନ୍ତୁ ଏଠି ତ ଆପଣ ଦେଖୁଛୁ ଆମେ ବାରଣ୍ଡାରେ ଆପଣ
ବାରଣ୍ଡାରେ ବେଡ୍ ନାହିଁ, ଆଉ ବାରଣ୍ଡାରେ ପଡ଼ିଛୁ, ବେଡ୍ ନାହିଁ ଆଉ।
ଏବେ କିଛି ଦିନେ 2 ଦିନ ହେଲାଣି ଅଳ୍ପ ପରିମାଣରେ ଲୋକ ଟିକେ ଆମେ ଦେଖୁଛୁ ଟିକେ ଅଧିକା ଆସିଛନ୍ତି। ଜ୍ୱର ମୁଣ୍ଡ ବିନ୍ଧାରେ ଟିକେ ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି। ହଁ, ସିଟ୍ ସଂଖ୍ୟା ତୁଳନାରେ ବହୁତ ଲୋକ ହେଉଛନ୍ତି, ଲୋକଙ୍କୁ ତଳେ ଶୋଇବାକୁ ପଡ଼ୁଛି।
ଏବେ ନଜର ପକାନ୍ତୁ ବନ୍ୟାଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟା ଉପରେ। ଇଏ ପୁରୀ ଜିଲ୍ଲାର କଣାସ ଅଞ୍ଚଳର ଦୃଶ୍ୟ। ଏଠି ଏବେ ବି ପାଣି ଘେରରେ ହଜାର ହଜାର ବିପନ୍ନ। ହଠାତ୍ ଜ୍ୱର, ଝାଡ଼ା କିମ୍ବା ଆଉ କିଛି ଅସୁବିଧା ହେଲେ ଲୋକମାନେ ତୁରନ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ। ରୋଗୀମାନଙ୍କୁ ମଧ୍ୟ ଯିବାକୁ ପଡ଼ୁଛି ପାଣି ଭିତରେ। ବ୍ଲକର କେଉଁଠି କେଉଁଠି ଔଷଧ ସହ ଆଶାକର୍ମୀ ମହଜୁଦ ଥିଲେ ମଧ୍ୟ ସବୁ ଅଞ୍ଚଳରେ ସେ ସୁବିଧା ନାହିଁ। ସେପଟେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବନ୍ୟା ଛାଡ଼ିବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି ଚର୍ମ ରୋଗ। ବାଙ୍କି ବିଲିପଡ଼ା ମନ୍ତ୍ରୀସାହି ଗାଁରେ ଏବେ ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କୁ ନାକେଦମ କଲାଣି ଏହି ସମସ୍ୟା। ଲୋକଙ୍କର ଅଭିଯୋଗ, ବନ୍ୟା ପରେ ପରେ ଏବେ ଭୀଷଣ ଭାବରେ ଦେହ କୁଣ୍ଡାଇ ହେବା ସହ ଫୋଟକା ଭଳି ଫଳିଯାଉଛି।
ପାଣି 4-5 ଦିନ ହେଲା ପୁରା ପାଣି ଘରେ ବସିଲା, କେଉଁଠି ରହିବାକୁ ଜାଗା ନାହିଁ। ସ୍କୁଲରେ ନେଇକି ଆଶ୍ରୟ ନେଇଛନ୍ତି। ଏତେ ଦିନରେ କିଛି ଜ୍ୱର ଭଲ ନ ହେବାରୁ ତାକୁ ନେଇକି ଯାଉଛୁ କଣାସ ମେଡ଼ିକାଲ।
ବନ୍ୟା ପାଣି ଆସିଲାଠୁ ଗାଧେଇକି ଏମିତି ହେଇଛି, ତାର କୁଣ୍ଡେଇ ହେଇକି ଇନଫେକ୍ସନ୍ ହେଇଯାଇଛି। ଆଉ କୁଣ୍ଡେଇ ଦେଲା ପରେ ଟିକେ ଖଣ୍ଡିଆ ହେଇଯାଇଥିଲା, ତାପରେ ନସା ପାଣି ଦେଇକି ସେ ଦେହ ସାରା ମାଡ଼ିକି ଘା ହେଇଯାଇଛି, ମାଡ଼ି ଯାଉଛି।
ମାନେ 6 ଦିନ ପାଣି ଘରେ ରହିଲୁ, ପିଲାର ଏମିତି ଗାଧୁଆ ଖାଇଲୁ, ସେ ପାଣି ପିଆ ପିଇ କଲା ପରେ ପିଲାର ଏମିତି ହେଇଛି, ଗୋଟେ ଫୋଟକା ହେଇଗଲା, ହେଇଗଲା ତା ମୁହଁ ସାରା ହେଇଯାଇଛି। ଆଉ
ବାଙ୍କିରୁ ସଞ୍ଜୀବ ନାୟକ, କଣାସରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କପିଳ ପ୍ରଧାନଙ୍କ ରିପୋର୍ଟ, ଓଟିଭି।